ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲା ପରେ ନୂତନ ଭାବେ ମନ୍ତ୍ରୀମାନେ ଯେଉଁ ହେଇଥିଲେ, ତେବେ ନିଜ ରାଜ୍ୟକୁ ଯିବେ ଏବଂ ଜନ ଆଶୀର୍ବାଦ ନେବେ, ଲୋକଙ୍କ ସହିତ ମିଶିବେ, ଲୋକଙ୍କର ସମସ୍ୟା, ସୁବିଧା ଅସୁବିଧା ଏ କଥାକୁ ବୁଝିବେ। ଇଏ ସେଥିପାଇଁ ଜନ ଆଶୀର୍ବାଦ ଯାତ୍ରା ଥିଲା। କିନ୍ତୁ କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛି ଯେ ଭାରତ ସରକାର ବା ସରକାର ଗୋଟେ କେବଳ ଆଉ ଗୋଟେ କାହା ବିରୁଦ୍ଧରେ କହିବା ହିଁ ନିହାତି ଆବଶ୍ୟକତା ଅଛି, ତାହା ନୁହଁ। ସରକାର ପ୍ରଥମ ତାର ଉତ୍ତରଦାୟିତ୍ୱ ଯାହା ମୋଦି ସରକାର ଯେଉଁ ମନ୍ତ୍ରୀମାନଙ୍କୁ ନେଇଛନ୍ତି, ସେମାନଙ୍କୁ ପଠେଇଲେ ଯେ ଆପଣମାନେ ଆପଣ ନିଜର ନିର୍ବାଚନ ମଣ୍ଡଳୀ ସହିତ ରାଜ୍ୟର ଅନେକ ଅଞ୍ଚଳକୁ ଯାଆନ୍ତୁ ଏବଂ ସେଠିକାର ଯେଉଁ କାର୍ଯ୍ୟ ଚାଲିଛି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଲେ ଏବଂ ଯେଉଁ ଅଞ୍ଚଳରେ ରେଳ ପ୍ରକଳ୍ପ ଅଧା ପଡ଼ିଛି ସେଠିକି ଗଲେ, ସମୀକ୍ଷା କଲେ ଏବଂ ସେ କହିଲେ ଏବଂ ପ୍ରତ୍ୟକ୍ଷ ଭାବରେ ବି କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ ମଧ୍ୟ ଆକ୍ଷେପ କରିଛନ୍ତି ଯେ ଯେତେ ଶୀଘ୍ର ଜମି ମିଳିବ ସେତେ ଶୀଘ୍ର କାମ ସରିବ। ତେଣୁ ଇଏ ହେଉଛି ତାର ମୁଖ୍ୟ କଥା। କଥା ହେଉଛି ଯେ ଆମେ ସରକାର ତାର କାର୍ଯ୍ୟ ହେଉଛି ଯେ କିଭଳି ଭାବରେ ଲୋକଙ୍କର ବିକାଶ ହେବ ଏବଂ ରେଳ ପଥର ଏଠି ବିକାଶ ହେବ, ଏ କଥାକୁ ଗୁରୁତ୍ୱ ଦେଉଛି। ତେଣୁ ସେଠି ଦେଖିଲେ ଯେ କ'ଣ କ'ଣ ବାକି ରହିଛି, କେଉଁଠି କ'ଣ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ଜମିକୁ ନେଇକି ସମସ୍ୟା ଅଛି ସେ କଥାକୁ ମଧ୍ୟ ସେ କଟାକ୍ଷ କରିଛନ୍ତି। ଏବଂ ଆଉ ଲୋକଙ୍କର ଆଶୀର୍ବାଦ ନେବା ଏବଂ ଲୋକଙ୍କର ସମସ୍ୟାକୁ ବୁଝିବା, ଏ କଥାକୁ ନେଇକି ସରକାର ତାର ଉତ୍ତରଦାୟିତ୍ୱକୁ ପାଳନ କରିବା, ଇଏ ହେଉଛି ମୁଖ୍ୟ କଥା। କଂଗ୍ରେସ ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଯେ କଂଗ୍ରେସ ବି ଏଠି ବିରୋଧୀ ଦଳ, କଂଗ୍ରେସ କ'ଣ କହୁଛି କହୁ, କଂଗ୍ରେସ ତ ମିଶିକିରି ଅଛି। ତେଣୁ ଏ କଥାକୁ କହିବା ବାହୁଲ୍ୟ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଅନ୍ୟତମ କେନ୍ଦ୍ରମନ୍ତ୍ରୀ ଯେ ସେ ନୂଆ ନୁହନ୍ତି, ପୁରୁଣା, କିନ୍ତୁ ବିଭାଗ ନୂଆ ବିଭାଗ ଶିକ୍ଷା ବିଭାଗ ପାଇଛନ୍ତି ଏବଂ ବହୁତ ଶିକ୍ଷା ଅନୁଷ୍ଠାନ ସହିତ ତାଙ୍କର ଯେ ଭିସି ହୁଅନ୍ତୁ ବା ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି ସେମାନଙ୍କ ସହିତ ମିଶିବା, କିଭଳି ଭାବରେ ଓଡ଼ିଶାର ଶିକ୍ଷାର ବିକାଶ ହୋଇପାରିବ ଏବଂ ଶିକ୍ଷାକୁ ଆହୁରି ଅଧିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିହେବ ଓଡ଼ିଶାରେ, ସେ କଥାକୁ ବିଭିନ୍ନ ବିଚାର ବିମର୍ଶ କରିଛନ୍ତି ଏବଂ ITI ଭଳି ବିଭିନ୍ନ IIT ଏସବୁ ଇନଷ୍ଟିଚ୍ୟୁଟ୍ ମଧ୍ୟ ଯାଇଛନ୍ତି। ସେମାନଙ୍କ ସହିତ ମଧ୍ୟ ପିଲାଙ୍କ ସହିତ, ଛାତ୍ରଛାତ୍ରୀଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ମିଶିବା ଏବଂ ତାଙ୍କ ଏସବୁ ଯେଉଁମାନେ ତାଙ୍କ ଫଙ୍କସନ୍ ଆଟେଣ୍ଡ କରିବା, ଏ କଥାକୁ ବି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଶିକ୍ଷା ଏବଂ ରେଳପଥ ଏବଂ କମ୍ୟୁନିକେସନ୍ ଯୋଗାଯୋଗ, ଇଏ ତିନୋଟି କଥାରେ ବିଭାଗୀୟ ମନ୍ତ୍ରୀ ଆସିଛନ୍ତି, ଲୋକଙ୍କ ମତ ନେଇଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି ଏବଂ ବିକାଶ କ୍ଷେତ୍ରରେ ସରକାର କାର୍ଯ୍ୟ କରିବ ଏବଂ ସରକାରଙ୍କର ଦାୟିତ୍ୱ, ମନ୍ତ୍ରୀଙ୍କ ଦାୟିତ୍ୱ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବ। ପାର୍ଟି ବୁଝିବ ଏଠି ରାଜନୀତି କ'ଣ ହେବ ଏବଂ ନିର୍ବାଚନ କ'ଣ ହେବ, ତାହା ଭାରତୀୟ ଜନତା ପାର୍ଟି ସେ ଦାୟିତ୍ୱ ନେଇଛି, ଭାରତୀୟ ଜନତା ପାର୍ଟି ସେ କଥା ବୁଝିବ।